ମୋ ଆର୍ୟନ ମତେ ଏବେ ବହୁତ ଖୋଜୁଥିବ। ସେ କିଛି ବି ଖାଇନଥିବ, ରାକ୍ଷୀକୁ ଦେଖିକି କାନ୍ଦୁଥିବ। ମୁଁ ଯେପର୍ଯ୍ୟନ୍ତ ତା ହାତରେ ରାକ୍ଷୀ ନ ବାନ୍ଧିଛି ନା, ସେ କିଛି ବି ଖାଏନି।
ଦେଖ, ତମେ ବ୍ୟସ୍ତ ହୁଅନି। ତମ ଭାଇ ଆଜି ତମ ହାତରୁ ରାକ୍ଷୀ ବି ବାନ୍ଧିବ ଆଉ ତମେ ତମ ନିଜ ହାତରେ ତାକୁ ଖୁଆଇବ। ମୁଁ ଅଛି ନା। ହେଲେ ପ୍ଲିଜ୍, ହଁ, ପ୍ରଥମେ ଆମକୁ ଟିକେ ଆମ ଘରକୁ ଯିବାକୁ ପଡ଼ିବ, ନହେଲେ ସେପଟେ ମୋ ଭଉଣୀ ମୋ ଉପରେ ରାଗିଯିବ। ଆଜି ରାକ୍ଷୀ ପୂର୍ଣ୍ଣିମା ତ, ଆଉ ଆଜି ଭଳି ଦିନରେ ମୁଁ ତାକୁ ରଗେଇବାକୁ ଚାହେଁନି। କେଜାଣି ଚିକି ଏବେ ସବୁକିଛି କେମିତି ହ୍ୟାଣ୍ଡେଲ୍ କରୁଥିବେ।
ଆଉ ସେ ଗୁଣ୍ଡାମାନଙ୍କୁ ମୋତେ ହିଁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିଲା। ଆଉ ଆର୍ୟନକୁ ମୁଁ ସେଠି ଛାଡ଼ି ପାରିଲିନି, ସେଇଥିପାଇଁ ତାକୁ ସାଙ୍ଗରେ ନେଇ ଘରକୁ ପଳେଇ ଆସିଲି।
ହଁ, ତୁ ତ ଦୁନିଆ ଯାକର ଠିକା ନେଇଛୁ ନା? ନା ଏ ଘରଟାକୁ ବି ତୁ ଆଶ୍ରମ ଭାବି ସାରିଲୁଣୁ? ହଁ, ତୋ ମନ ନା, ଯାହାକୁ ଯେତେବେଳେ ପାରିବୁ ଏଇଠିକି ନେଇ ଆସିବୁ। କିଏ ଇଏ? କାହାକୁ ପଚାରିକି ଏଠିକି ନେଇ ଆସୁ ତାକୁ? ହଁ।
ଦେଖ ରୁହି, ଆଜି ଭଳି ଦିନରେ ଏମିତି କହିବା ଠିକ୍ ନୁହଁ। ଆଉ ଏ ପିଲାକୁ ଚାହିଁଲୁ, ତାକୁ ଦେଖି ତୋତେ ଲାଗୁନି ତାକୁ ଆମର ହେଲ୍ପ ଦରକାର ବୋଲି? ଆଜି ଭଳି ଖୁସି ଦିନରେ ସବୁ ଭାଇମାନେ ତାଙ୍କ ଭଉଣୀମାନଙ୍କୁ ଆଉ ଭଉଣୀମାନେ ତାଙ୍କ ଭାଇମାନଙ୍କୁ ସାହାଯ୍ୟ କରିବା କଥା ଆଉ ପ୍ରମିସ୍ କରିବା କଥା କି ତାଙ୍କ ସବୁ ବିପଦରୁ ଉଦ୍ଧାର କରିବା ପାଇଁ। ତାହେଲେ ମୋର ଏଇ କୁନି ଭାଇଟିକୁ ମୁଁ କେମିତି ଅଧା ରାସ୍ତାରେ ଛାଡ଼ି ଦେଇ ଆସିଥାନ୍ତି?
ହଁ ମା, ତୁ ବହୁତ ଭଲ କାମ କରିଛୁ।
ହେଲେ ଭାଇ କୁଆଡ଼େ ଗଲା? ସିଏ ଯେ ଆସିଲାନି ଯେ?
ୟାକୁ ହିଁ ପଚାର। ଏ ଚିକି, ତୋ ସାଙ୍ଗରେ ରାମପୁରା ଯାଇଥିଲା ବାହାରକୁ, କୁଆଡ଼େ ଗଲା ସିଏ? ତୁ କିଛି ଗୋଟେ କରିକି ଆସିଛୁ ନା, ଯେମିତି ରାକ୍ଷୀ ପୂର୍ଣ୍ଣିମାରେ ରାମ ଘରକୁ ଆସିପାରିବନି।
ୟାଠୁ ଆଉ କ'ଣ ଆଶା କରାଯାଇପାରେ? ଯିଏ ଅନାଥ ପରି ଆଶ୍ରମରେ ବଢ଼ିଛି, ସିଏ ସମ୍ପର୍କର ମୂଲ୍ୟ କ'ଣ ବୁଝିବ? ସିଏ ଭାଇ ଭଉଣୀର ସମ୍ପର୍କକୁ କ'ଣ ଜାଣିବ? ଇଏ ତ କେବଳ ଘର ଭାଙ୍ଗି ଶିଖିଛି ଆଉ ଅନ୍ୟମାନଙ୍କୁ ଅନାଥ କରି ଶିଖିଛି। ଆଉ ଗୋଟେ କଥା ମନେ ରଖ, ଆଜି ଯଦି ତୋ ପାଇଁ କିଛି ବି ଗଡ଼ବଡ଼ ହୁଏ କି ରାମର ଆସିବା ଲେଟ୍ ହୁଏ, ତାହେଲେ ଆଜି ରାକ୍ଷୀରେ ତତେ ମୁଁ
କ'ଣ ହେଇଛି ଜେଜେମା? ତମେ ତାଙ୍କୁ ଏମିତି ଗାଳି ଦଉଛ କ'ଣ ପାଇଁ?
ଭାଇ, ତୁ ଆସିଗଲୁ? ତୁ ଏତେ ଲେଟ୍ କ'ଣ ପାଇଁ କଲୁ ଯେ?
ଆରେ ପାଗେଳି, ତୁ କ'ଣ ଭୁଲି ଯାଇଛୁ? ତୁ ମୋତେ କ'ଣ କହିଥିଲୁ ମନେ ପକା। ଆରେ ମୁଁ ତୋ ପାଇଁ ଗିଫ୍ଟ ନେଇକି ଆସିଛି।
ତୁ ନା ଦୁନିଆର ବେଷ୍ଟ ଭାଇ।
ଆରେ ଗୋଟେ ମିନିଟ୍, ମୁଁ ତ ତାଙ୍କୁ ଡାକିବା ପାଇଁ ପୁରାପୁରି ଭୁଲି ଯାଇଛି। ଅନୁରାଧା, ଆସ, ଭିତରକୁ ଆସ।
ଆର୍ୟନ, ତୁ କୁଆଡ଼େ ଚାଲି ଯାଇଥିଲୁ? ତୁ ଜାଣି ପାଇଁ କେତେ ବ୍ୟସ୍ତ ହଉଥିଲି, ଆଉ ଭଗବାନଙ୍କ ଦୟାରୁ ରାମ ଭାଇ ଦେଖା ହେଇଗଲେ। ହେଲେ ତୁ ମତେ କହିଲୁ, ତୁ ଏଠି କେମିତି ଆସିଲୁ?
ଚିକି ଦିଦି ସହିତ।
ନା ନା, ଏସବୁ ମୋ ପାଇଁ ନୁହେଁ, ମମିଙ୍କ ପାଇଁ ହେଇଛି। ଦେଖ, ମମି ଚାହୁଁଥିଲେ ବୋଧେ ତମେ ଦି ଜଣ ଆଜି ଏଇଠି ହିଁ ଦେଖା ହୁଅ ଆଉ ଆମ ସହ ରାକ୍ଷୀ ସେଲିବ୍ରେସନ୍ କର, ସେଇଥିପାଇଁ ମୋତେ ସେ ସେଠି ପଠେଇଥିଲେ।
ହେଲେ କ'ଣ ହେଇଥିଲା କ'ଣ? ଆଉ ଆର୍ୟନ ତମକୁ କେମିତି ମିଳିଲା?
ନାନୀ, ମୁଁ ପୁରା ତୋ ରାକ୍ଷୀ ସେଭ୍ କରି ରଖିଛି, ଦେଖେ।
Thank you Chiki.
ଆରେ, ମୋତେ thank you କୁହନି। ସବୁ ଭଉଣୀଙ୍କ ପାଇଁ ତାଙ୍କ ଭାଇ ବହୁତ ସ୍ପେଶାଲ, ଯେମିତି ଆର୍ୟନ। ସେ ଖାଲି ତମ ଭାଇ ନୁହଁ, ସେ ମୋର ବି କୁନି ଭାଇ। ଠିକ୍ କହିଲି ନା ଆର୍ୟନ?
ସବୁ ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା। ଆଜି ଭଳି ଦିନରେ ସେ ତମ ଦି ଜଣଙ୍କୁ ଏକାଠି କରିଛନ୍ତି, ମାନେ ତମେ ଆଉ କେବେ ବି ଅଲଗା ହବନି, ସବୁବେଳେ ସାଥୀ ହେଇ ରହିବ। ତାହେଲେ ଆଜି ସବୁ ଭାଇ ଭଉଣୀମାନେ ଯେତେବେଳେ ଏକାଠି ହେଇଛ, ରାକ୍ଷୀବନ୍ଧା କାର୍ଯ୍ୟକ୍ରମ ଆଉ ଡେରି କାହିଁ କରିବା? ଚାଲ ଜଲ୍ଦି ରାକ୍ଷୀବନ୍ଧା କାର୍ଯ୍ୟକ୍ରମ ଆରମ୍ଭ କର। ଚିକି, ସବୁ ଜିନିଷ ରେଡି ହେଇଯାଇଛି ତ?
ଗୋଟେ ମିନିଟ୍ ମା।
नमस्ते देवदेवाय क्षीरसागरशायिने नमस्ते पूर्णरूपाय लक्ष्मीनारायणाय ते।
ଭାଇ, ତୁ ଆଜି ବି ଏମିତି କଲୁ ନା?
ରାମ, ଏ କ'ଣ କଲୁ ବାବା?
ହୀରା ନୀଳା ମୋତି ମାଣିକ ମୋ ଭଉଣୀ ମିଠା କୁହୁକ। ହୀରା ନୀଳା ମୋତି ମାଣିକ ମୋ ଭଉଣୀ ମିଠା କୁହୁକ। କେବେ ସତରେ କେବେ ମିଛରେ ରୁଷେ ବହୁତ।
ହୀରା ନୀଳା ମୋତି ମାଣିକ ଭାଇ ମୋର ସ୍ନେହ ଚୁମ୍ବକ। ହୀରା ନୀଳା ମୋତି ମାଣିକ ଭାଇ ମୋର ସ୍ନେହ ଚୁମ୍ବକ। କେବେ ରାଗରେ କେବେ ପ୍ରେମରେ ଟାଣି ନିଏ ତ।
ହୀରା ନୀଳା ମୋତି ମାଣିକ ମୋ ଭଉଣୀ ମିଠା କୁହୁକ।
ହୀରା ନୀଳା ମୋତି ମାଣିକ ଭାଇ ମୋର ସ୍ନେହ ଚୁମ୍ବକ। ଦୁନିଆରେ ଖୋଜି ଆସିବ ଗୋଟିଏ ମୋ ଭାଇ, ହୀରା ପରି ହୃଦୟ ତାର ତା ପରି କି ନାହିଁ।
ସୁନା ନାକି ଭଉଣୀ ମୋର ସରଳ ସୁନ୍ଦର, କେବେ କେବେ ଆକଟ କରେ କେବେ ପୁଣି ଆଦର।
ସୁନା ରୂପା ସାହୁ ବଣିକ ମୋ ଭାଇ ମୋ ଆଖି ପଲକ। ସୁନା ରୂପା ସାହୁ ବଣିକ ମୋ ଭାଇ ମୋ ଆଖି ପଲକ। ଆଖି ଆଗରୁ ଗଲେ ଦୂରେ ଲାଗଏ କଷ୍ଟ।
ହୀରା ନୀଳା ମୋତି ମାଣିକ ମୋ ଭଉଣୀ ମିଠା କୁହୁକ।
ହୀରା ନୀଳା ମୋତି ମାଣିକ ଭାଇ ମୋର ସ୍ନେହ ଚୁମ୍ବକ।
ଜଗା ପାଖେ ମୋରି ପାଇଁ ଶୁଭ ମନାସେ, ମୋ ଓଠ ହସ ଦେଖିଲେ ତା ଓଠ ହସେ।
ଦୁନିଆରେ ଏମିତି ଭାଇ ଯାହାର ଥିବ, ଯେତେ ବଡ଼ ବିପଦ ଆସୁ ଉଭେଇ ଯିବ।
ରଥ ପାଖେ ଭୋଇ ଡାହୁକ ମୋ ଭଉଣୀ ଭାରି ଭଲ ତ। ରଥ ପାଖେ ଭୋଇ ଡାହୁକ ମୋ ଭଉଣୀ ଭାରି ଭଲ ତ। ଲୁହ ଦେଖିଲେ ମୋ ଆଖିରେ ଭିଜେ ତା ପଣତ। ହୀରା ନୀଳା ମୋତି ମାଣିକ ମୋ ଭଉଣୀ ମିଠା କୁହୁକ।
ହୀରା ନୀଳା ମୋତି ମାଣିକ ଭାଇ ମୋର ସ୍ନେହ ଚୁମ୍ବକ।
ହୋ।
ମମି, ଆଜି ରାକ୍ଷୀ ପୂର୍ଣ୍ଣିମା, ଏଠି ରାକ୍ଷୀ ଅଛି, ତୁ ଅଛୁ, ହେଲେ ନା ତ ମୋ ବାବା ଅଛନ୍ତି ନା ରାକେଶ, ଲଡୁ, ରାଜୁ ଅଛି। କାହିଁକି ତୁ ମୋତେ ବାରମ୍ବାର ଏମିତି ଏକା କରିଦଉଛୁ?
କାହିଁକି ମୋ ଠାରୁ ମୋ ଫ୍ୟାମିଲି ଛଡ଼େଇ ନେଉଛୁ, କାହିଁକି?
ନାନୀ, ତମେ କାନ୍ଦୁଛ? କାହାକୁ ରାକ୍ଷୀ ବାନ୍ଧିନ ବୋଲି ମନ ଦୁଃଖ କରୁଛ? ତମେ ତ ନିଜେ କହିଥିଲ ଆଜିକୁ ଭାଇ କି ଭଉଣୀ ଆଖିରେ ଲୁହ ଆସିବନି, ତାହେଲେ ତମେ କାନ୍ଦୁଛ କାହିଁକି? ଦେଖ, ମୁଁ ତମ ପାଇଁ ରାକ୍ଷୀ ଆଣିଛି। ମୁଁ କ'ଣ ତମର ଭାଇ ନୁହଁ? ତାହେଲେ ତମେ ମୋ ହାତରେ ରାକ୍ଷୀ ବାନ୍ଧ ନା, ଯେମିତି ନାନୀ ବାନ୍ଧିଛି। ଆଜି ବି ତମେ ମୋ ନାନୀଙ୍କ ପରିକା ରକ୍ଷା କଲ, ସେ ଗୁଣ୍ଡାମାନଙ୍କ ସାଥ ଫାଇଟ୍ କଲ, ତାହେଲେ ତମେ ବି ତ ମୋ ନାନୀ ହେଲ ନା?
ସୂତା ଖିଅଟିଏ ସିନା, ବନ୍ଧନ ସିଏ ପୁଣ୍ୟର।
ପ୍ରତିଶ୍ରୁତିଟିଏ ପୁଣି ଏଇ ସାରା ଜୀବନର। ଓ ଫିଟିଯିବ କାଳେ ସମ୍ପର୍କର ଡୋରି, ସେଇ ଲାଗେ ବନ୍ଧନ ବାନ୍ଧେ ସ୍ନେହ ମମତାର ତୋରଣ। ସ୍ୱାଭିମାନ ଅଭିମାନର ମିଳନ ଏଇ ବନ୍ଧନ, ଏଇ ବନ୍ଧନ, ଏଇ ବନ୍ଧନ।
ପାଇବାର ଆଶା ନାହିଁ କିଛି ଏଠି, ଭଲ ପାଇବା କେବଳ ପାଉଣା।
ଜଣକ ପାଖରୁ ଜଣେ ଦୂର ହେଲେ କିଏ ବା କରିବ ତାର ଭରଣା?
ହଁ, ଗୋଟିଏ ରକତ ବହୁଥାଏ ବନି,
ସମ୍ପର୍କ ଏତେ ପ୍ଲାବନ ବାନ୍ଧେ ସ୍ନେହ ମମତାର ତୋରଣ। ସ୍ୱାଭିମାନ ଅଭିମାନର ମିଳନ।
Thank you Chiki. ମୋ ଆର୍ୟନକୁ ବଞ୍ଚେଇଥିବାରୁ ତମର ଏ ଋଣ ମୁଁ କେବେ ବି ଶୁଝିପାରିବିନି।
ନାଇଁ ଅନୁରାଧା, ଏମିତି କରିକି ତ ମୁଁ ନିଜକୁ ହେଲ୍ପ କରିଛି, ଗୋଟେ ନୂଆ ସମ୍ପର୍କ ସହ ଯୋଡ଼ି ହେଇପାରିଲି, ଆଉ ଆର୍ୟନ ଭଳି ଗୋଟେ କୁନି ଭାଇଟେ ବି ପାଇଲି।
ଏବେ ତାହେଲେ ଆମେ ଆସୁଛୁ।
କିଛି ଜରୁରୀ କାମ ଅଛି କି?
ମୋର ଆଉ ଆର୍ୟନର ନୂଆ କାହାଣୀ ଆରମ୍ଭ ହେବାକୁ ଯାଉଛି। ତା ପାଇଁ ତ ମୋତେ ପ୍ରସ୍ତୁତ କରିବାକୁ ପଡ଼ିବ ନା। ଏ ନୂଆ ଆରମ୍ଭରେ ମୋତେ ସମସ୍ତଙ୍କ ଭଲ ପାଇବା ସହିତ ଢେର ସାରା ଆଶୀର୍ବାଦ ବି ଦରକାର।
ହଁ ଅନୁରାଧା, ଆମ ପରିବାର ତରଫରୁ ତମକୁ ଢେର ସାରା ଭଲ ପାଇବା ଓ ଶୁଭେଚ୍ଛା ବି।
ଚିକି, ତମକୁ ବି ବହୁତ ସାରା ଶୁଭେଚ୍ଛା। ମୋ ପରି ତମର ବି ତ ଏଇଟା ଗୋଟେ ନୂଆ ଆରମ୍ଭ ନା, ରାମଙ୍କ ସହିତ। ଆଶା କରୁଛି ଏଇ ସମ୍ପର୍କ ତମ ଜୀବନରେ ବହୁତ ସାରା ଖୁସି ନେଇକି ଆସୁ। ଗୋଟେ ମିନିଟ୍।
ଏଇଟା କ'ଣ ପାଇଁ?
ଏଇଟା ଅନୁରାଧା ଡିଜାଇନର ପ୍ରଥମ ଡିଜାଇନିଂ ଶାଢ଼ୀ ତମ ପାଇଁ।
ମୋ ପାଇଁ?
ହଁ, ଯଦି ତମକୁ ପସନ୍ଦ ଆସିଲା ତାହେଲେ ମୋ ଡିଜାଇନ୍ ନିହାତି ସକ୍ସେସ୍ ହେବ, ଆଉ ଗୋଟେ ମୁଁ ବହୁତ ବଡ଼ ଫ୍ୟାସନ୍ ଡିଜାଇନର ହେବି, ଆଉ ମୋ ଆର୍ୟନକୁ ଗୋଟେ ବହୁତ ଭଲ ଲାଇଫ୍ ଦେବି।
ତମର ସବୁ ଇଚ୍ଛା ପୂରଣ ହେବ ଅନୁରାଧା, କାହିଁକି ନା ଏ ଶାଢ଼ୀ ବହୁତ ଭଲ ହେଇଛି ଆଉ ବହୁତ ଜଲ୍ଦି ତମ ଡିଜାଇନିଂ ସାରା ମାର୍କେଟରେ ରହିବ।
Thank you. ତାହେଲେ ଚିକି, ଆମେ ଏବେ ଆସୁଛୁ। ହଁ,
ଆସୁଛୁ।